ରାୟଗଡ଼ା ଜିଲ୍ଲାର ଏକ ଆଦିବାସୀ ଯୁବ ଉନ୍ନୟନ ନେତା, ସେ ବର୍ତ୍ତମାନ ଜ଼ିଲ୍ଲା ପରିଷଦ ଅଧ୍ୟକ୍ଷ। ତାଙ୍କୁ ପଚାରିବା ତାଙ୍କର ଶିକ୍ଷାଗତ ଯୋଗ୍ୟତା କେମିତି ଆରମ୍ଭ କରିଥିଲେ, ଚାକିରି କରିଥିଲେ କ'ଣ, ସେ ବିଷୟରେ। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କର ଜନ୍ମରୁ ଶିକ୍ଷାଗତ ଉପରେ କ'ଣ ଟିକେ କହିବେ ସାର୍?
ଆଜ୍ଞା ନମସ୍କାର। 1994 ମସିହାରେ ମୁଁ ଗୋଟେ ରାୟଗଡ଼ା ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁଟାକି ରାୟଗଡ଼ା ଠାରୁ 40-50 କିଲୋମିଟର ଦୂର ହେବ, ଦୁର୍ଗାପାଟ ଗ୍ରାମ ପଞ୍ଚାୟତର ବୁଡୁଣି ଗୋଟେ ଛୋଟ ଗାଁଟା, ସେଠି 1984ରେ ଜନ୍ମ ହେଲି। ସାର୍ ଦେଖନ୍ତୁ, ସେଇଭଳିଆ ସେ ସ୍ଥିତିରେ ଯେଉଁଠିକି 1984ରେ ଏଠୁ ଗୋଟେ 50 କିଲୋମିଟର ଦୂର, ଶିକ୍ଷା ବ୍ୟବସ୍ଥା ସେତେ କିଛି ଉନ୍ନତି ନଥିଲା। ମିନିମାଲି ସେଠୁ ଆମେ ଚାଲି ଚାଲି ଯାଉ। ପିପଲିଗୁଡ଼ା ସେବାଶ୍ରମରେ ମୁଁ ପଞ୍ଚମ ଯାଏ ପାଠ ପଢ଼ିଲି 1995 ପର୍ଯ୍ୟନ୍ତ। ତାପରେ ଚାଲି ଚାଲି ଆମେ କେରଡ଼ା ହାଇସ୍କୁଲ ଯାଉ। କେରଡ଼ା ହାଇସ୍କୁଲରେ ମୁଁ ଷଷ୍ଠରୁ ଦଶମ ପାସ୍ କଲି। ସେଠୁ 2 ବର୍ଷ ଖଣ୍ଡେ ଡ୍ରପ୍ ଆଉଟ୍ ହେଇଗଲା ସାର୍, ଯେହେତୁ ମୁଁ ଗୋଟେ ବାପ ଚଉଣ୍ଡ ଥିଲି, ମୁଁ ଗୋଟେ ଶିକ୍ଷା ଆଗକୁ ବଢ଼ିବା ପାଇଁ ଘରେ ସେତିକି ସକ୍ଷମ ନଥିଲା। ତାପରେ ମୁଁ 2 ବର୍ଷ ଡ୍ରପ୍ ଆଉଟ୍ ପରେ 2002ରେ ଉଗ୍ରତାରା ହାୟର ସେକେଣ୍ଡାରୀ ସ୍କୁଲରେ +2 ଜଏନ୍ କଲି। ସେଠି +2 କମ୍ପ୍ଲିଟ୍ କଲା ପରେ ରାୟଗଡ଼ା ମହାବିଦ୍ୟାଳୟରେ 2005ରୁ 2008 ପଲିଟିକାଲ୍ ସାଇନ୍ସ ଅନରରେ BS complete କଲି। ତାପରେ 2008ରୁ 2012 ପର୍ଯ୍ୟନ୍ତ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ MSW qualify କଲି ସାର୍। MSW ପରେ MPhil କଲି ସେଠି। MPhil ପରେ Ministry of Rural Development, Government of ଇଣ୍ଡିଆର ଗୋଟେ ପୋଷ୍ଟଟା ଥିଲା PMRDF, ସେଟା ଜୟରାମ ରମେଶଙ୍କର ଗୋଟେ ପ୍ରୋଜେକ୍ଟଟା ଯେଉଁଟା ଥିଲା, ସେ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁମାନେ କଲେକ୍ଟରକୁ ଆସିଷ୍ଟ କରିବେ, ପାର୍ଟିକୁଲାର ଯେଉଁ LWE district, ଯେଉଁଟାକ ମାଓ ପ୍ରବଣ ଅଞ୍ଚଳରେ ଓଡ଼ିଶାର 18ଟି ଜିଲ୍ଲାରେ ସେଇଟା ହେଇଥିଲା। ମୁଁ ବଲାଙ୍ଗୀରରେ ଥିଲି ଏବଂ ବଲାଙ୍ଗୀରରେ ମୁଁ କଲେକ୍ଟର ଅଣ୍ଡରରେ 4 ବର୍ଷ କାର୍ଯ୍ୟ କଲି।
ଆଜ୍ଞା, ଆପଣ ତ ବଲାଙ୍ଗୀରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାକିରି କରୁଥିଲେ, ଫେର ରାଜନୀତି କାହିଁକି ଆସିଲେ ସାର୍?
ସାର୍ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ। ଯିଏ ଯଦି କ'ଣ ହେବ ତାର ପିଲାଦିନରୁ ତାର ଇଏଟା ଜଣାପଡ଼େ। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି 2008 ମସିହାରେ ଜେନେରାଲ ସେକ୍ରେଟାରୀ କଣ୍ଟେଷ୍ଟ କରିଥିଲି। ତାପରେ ମୋର ପିଲାଦିନରୁ ମୋତେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ରାଜନୀତି କରିବି, ଲୋକଙ୍କ ପାଇଁ କିଛି କରିବି। ତା ମୋ ମନରେ ଏଇଟା ଗୋଟେ ଥିଲା। 2008ରେ ଜେନେରାଲ ସେକ୍ରେଟାରୀ ଯେତେବେଳେ କଣ୍ଟେଷ୍ଟ କଲି, ମୁଁ 6-7ଟା ଭୋଟରେ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ହେଲା ତାଠୁ ହାରିଗଲି। ତାପରେ ଯେତେବେଳେ ମୋ ମନରେ ଗୋଟେ ଥାଏ ଯେ ନାଇଁ, ସମାଜ ପାଇଁ କିଛି କରିବା, ନିଜକୁ କରିବା ବ୍ୟତୀତ ସମାଜ ପାଇଁ କିଛି କଲେ ଆମମାନେ କିଛି ଲାଭ ରହିବ, ତାହାକୁ ନେଇକି ଯେତେବେଳେ ମୁଁ ଚାକିରି କଲି, ଚାକିରିରୁ ଯେତେବେଳେ ରିଜାଇନ୍ କଲି 2016 ମାର୍ଚ୍ଚରେ, 2017ରେ ମୁଁ ରାଜନୀତିକୁ ଆସିଲି।
ଆଜ୍ଞା, ଏଠି ଗୋଟେ କଥା, ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ଆମର ବିଭିନ୍ନ ପ୍ରକାର ଦଳ ଅଛି, ଆପଣ ବିଜେଡ଼ି, ବିଜେପି, କଂଗ୍ରେସ। ଆପଣ ବିଜେଡ଼ି କି କାହିଁକି ଏତେ ଆକୃଷ୍ଟ ହେଲା? ଆପଣ ବିଜେପି ଆଇବା ପଛରେ ଆପଣଙ୍କ ହାତ କାହାର ଅଛି, କେମିତି ଆସିଲେ, ସେ ବିଷୟ ଟିକେ କହିବେ ସାର୍।
ଦେଖ ସାର୍, ଆମେ ଯେତେବେଳେ ମୁଁ ପିଲାଟି ଦିନ ଥାଏ, ଯେତେବେଳେ ଆମେ ବିଜୁ ପଟ୍ଟନାୟକ ନାଁ ଶୁଣୁଥାଉ, ବିଜୁ ପଟ୍ଟନାୟକ ଯେତେବେଳକୁ 1994 ମସିହାରେ ରାୟଗଡ଼ାରେ ଆସିଲେ, ଯେଉଁ ରେଲୱେ ପଡ଼ିଆରେ ଗୋଟେ ସ୍ପିଚ୍ଟା ଥିଲା, ଆମେ ସେତେବେଳେ ଶୁଣୁଥାଉ ଯେ ସେତେବେଳେ କହିଲେ ଯେ ମୋ ଗାଁରେ ବା ମୋ ପରିବାରରେ କେହି ଭୋକିଲା ରହିବେ ନାହିଁ। ମାନେ ଷ୍ଟାରଭେସନକୁ, ଇଏ ଅନାହାର ମୃତ୍ୟୁକୁ ସେ ଜାଣିଥିଲେ। ଆଉ ତାଙ୍କର ଯେଉଁ ସୁପୁତ୍ର 1997 ମସିହାରେ ଯେତେବେଳକୁ ସ୍ୱର୍ଗତ ବିଜୁବାବୁ ଚାଲିଗଲେ, ତାପରେ ନବୀନ ବାବୁ ତାର ମଙ୍ଗ ଧରିଲେ। ଯେତେବେଳେ ବିଙ୍ଗ ଗୋଟେ ଏଜୁକେଟେଡ଼ ପିଲା ହିସାବରେ ବା ଏଜୁକେଟେଡ଼ ଗୋଟେ ଟ୍ରାଇବାଲ ୟୁଥ୍ ହିସାବରେ ଗୋଟେ କଥା ମୁଁ ଅନୁଭବ କଲି, ଗ୍ରାଜୁଆଲି ଯେତେବେଳକୁ ଓଡ଼ିଶା ଗୋଟେ ଉନ୍ନତି ମାର୍ଗରେ ବା ଗୋଟେ ଡେଭଲପମେଣ୍ଟ ଆଡ଼କୁ ମୁଭ୍ କରୁଛି, ସରକାର ଗୋଟେ ଟ୍ରାନ୍ସପେରେନ୍ସି ସରକାର ରହିଲା, ଗୋଟେ ସ୍ୱଚ୍ଛତା ଭିତରେ ରହିଲା, ତାରି ଭିତରେ ମୁଁ ଦେଖିଲି ଯେ ନା, ବିଜୁ ଜନତା ଦଳ ହେଉଛି ଗୋଟେ ବେଷ୍ଟ ଦଳ ଯେଉଁଟାକି ଓଡ଼ିଶାର। ତା ବ୍ୟତୀତ ଦ୍ୱିତୀୟ ଜିନିଷ ମୋ ପାଖରେ ହେଇନପାରେ କି ବିଜୁ ଜନତା ଦଳକୁ ଛାଡ଼ିଲେ ଅନ୍ୟ କୌଣସି ଦଳରେ ଏଇ ଜିନିଷ ରହିବନି। ଏଠି ଗୋଟେ କଥା ଆଜ୍ଞା ଆପଣମାନଙ୍କୁ ଦେଖିବି କହିବି, 1990ରୁ 2000 ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖିଲୁ, ବିଭିନ୍ନ ଜାଗାରେ ଆମେ ପିଲାଟି ଦିନରୁ ଅନୁଭବ କରି ଆସିଛୁ ଯେ ଯେତେବେଳକୁ ଗାଁ ଗହଳିରେ ଗରିବ ଅଛି, ଗରିବୀ ଅଛି, ଷ୍ଟାରଭେସନ୍ ଡେଥ୍ ଅଛି, ଆଉ ବିଭିନ୍ନ ଜାଗାରେ ଲୋକ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଲେଟର ଅନ୍ 2000 ଯେତେବେଳକୁ ନବୀନ ବାବୁ ବିଜୁ ଜନତା ଦଳର ଯେଉଁ ମଙ୍ଗ ଧରିଲେ, ଗ୍ରାଜୁଆଲି ଓଡ଼ିଶା ଗୋଟେ ଉନ୍ନତି ଆଡ଼କୁ ଗତି କଲା।
ଯଦି ଗୋଟେ ବିଙ୍ଗ ଏଜୁକେଟେଡ଼ ଟ୍ରାଇବାଲ୍ ୟୁଥ୍ ହିସାବରେ କି ଗୋଟେ ମୋର କର୍ତ୍ତବ୍ୟ ରହିଲା ଯେ ସମାଜ ପାଇଁ କିଛି କରିବି, ଯେ ବେଷ୍ଟ ପ୍ଲାଟଫର୍ମ ହେବ ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳ ହିଁ ମୋ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଠିକି ଲୋକଙ୍କୁ ସେବା କରିବି। ଏଠି ଟ୍ରାନ୍ସପେରେନ୍ସି ଅଛି, ସ୍ୱଚ୍ଛତା ଅଛି, ତାରି ପାଇଁ ମୁଁ ବିଜୁ ଜନତା ଦଳ ଜଏନ୍ କଲି।
ଆଜ୍ଞା, ଆପଣ ବିଜୁ ଜନତା ଦଳରେ ସ୍ୱାଗତ ଜଏନ୍ କଲେ। ଆପଣ ଜଏନ୍ ହେବାର ବର୍ଷେ ପରେ ଆପଣଙ୍କୁ ଜ଼ିଲ୍ଲା ପରିଷଦ ପାଇଁ ଟିକେଟ୍ ମିଳିଲା। ଆପଣଙ୍କ ପୂର୍ବରୁ ବହୁତ ଲୋକ ବିଜେଡ଼ିରେ ଯୋଗ ଦେଇଥିଲେ। ସେମାନଙ୍କୁ ଟିକେ ଏଇ ପାଇଁ ଭିତରେ କାହାର ଜଏନ୍ ହେଲେ ଆଉ ଟିକେଟ୍ ଦେବାର ଅବଦାନଟା କାହାର ବହୁତ ଅଛି, ଟିକେ କହିବେ ସାର୍?
ସାର୍, ଅବଭିୟସଲି ଦେଖିଲି ଯେ ଲୋକାଲ ନେତୃତ୍ୱ ମୋ ପାଇଁ ଆଇଡ଼ିଆଲ ହେଉଛନ୍ତି ଦୁଇ ତିନିଟି ଲୋକ, ଯେଉଁଟାକି ରାୟଗଡ଼ାର ବିଜୁ ଜନତା ଦଳର ପ୍ରଥମ କରୁଛନ୍ତି ଏନ୍ ଭାସ୍କର ରାଓ। ଯେତେବେଳେ ମୁଁ ଦଳରେ ଜଏନ୍ କଲି, ପିଲା ଗୋଟେ ଶିକ୍ଷିତ ଆଉ ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେ ଗୋଟେ ଜ଼ିଲ୍ଲା ପରିଷଦ ହେଲେ ଭଲ ବୋଲି ତା ମନରେ ଥିଲା। ଆହୁରି ତାଙ୍କରି ପ୍ରେରଣା ଆଉ ତାଙ୍କର ସାହାଯ୍ୟ ଯୋଗୁଁ ଆଜି ମୁଁ ଜ଼ିଲ୍ଲା ପରିଷଦ ମେମ୍ବରଟି ପାଇଲି ଏବଂ ତାଙ୍କରି ଚେଷ୍ଟା ବା ତାଙ୍କରି ଯେଉଁ ଅବଦାନରେ ମୁଁ ଜ଼ିଲ୍ଲା ପରିଷଦ ହେଲା ପରେ ମୋର ଜୋନ୍ରେ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଯେତେବେଳେ ତିନି ସ୍ତରୀୟ ପଞ୍ଚାୟତ ରାଜ ଡିକ୍ଲେୟାର ସିଷ୍ଟମ୍ ଜ଼ିଲ୍ଲା ପରିଷଦ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ଆସିଲା, ଏନଫୋର୍ସ ହେଇକି ଆସିଲା, ଦ ଫାର୍ଷ୍ଟ ଟାଇମ୍ ବିଜେଡ଼ି ଜ଼ିଲ୍ଲା ପରିଷଦ ମେମ୍ବର ହେଉଛି ଘାଟି ଏରିଆର ମୁଁ। ଲୋକଙ୍କ ପାଖରେ ସେତିକି ବିଶ୍ୱାସ ଥିଲା, ଗୋଟେ ଶିକ୍ଷିତ ଯୁବକ, ଲୋକଙ୍କ ପାଖରେ ସେ ଆସ୍ଥା ଥିଲା ମୋ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସେତିକି ପ୍ରେମ ଆଉ ତା ପ୍ରତି ବିଜୁ ଜନତା ଦଳ ପ୍ରତି ଯେତିକି ସହାନୁଭୂତି, ସେତିକି ସହଯୋଗ ଅଛି। ତା ସହିତ କର୍ମୀମାନଙ୍କର ଯେଉଁ ଇଏ ରହିଲା, ମୁଁ ବିଜୁ ଜନତା ଦଳ ଗୋଟିଏ ମାତ୍ର ଯିଏ after three type panchayat system enforcement ପରେ ଯେଉଁଟାକି ଆସିଲା, ତାପରେ ମୁଁ ଗୋଟେ ବିଜୁ ଜନତା ଦଳର ମେମ୍ବର ହେଇପାରିଲି ଘାଟିରେ।
ଆଜ୍ଞା, ଆପଣ ଜ଼ିଲ୍ଲା ପରିଷଦର ମେମ୍ବର ହେଲେ, ତାପରେ ଚେୟାରମ୍ୟାନ୍ ହେଲେ। ଚେୟାରମ୍ୟାନ୍ ପୂର୍ବରୁ ଆପଣଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ଥିଲା, ତା ଚେୟାରମ୍ୟାନ୍ ହେଲା ପରେ ଆପଣ କ'ଣ କ'ଣ ଡେଭଲପ୍ କଲେ, ସେ ବିଷୟରେ ଟିକେ କହିବେ ସାର୍।
ସାର୍ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଥିଲି ଯେ ମୁଁ ପିଲାଟି ଦିନରୁ ଯେହେତୁ ଟ୍ରାଇବାଲ୍ କମ୍ୟୁନିଟିରେ ଜନ୍ମ ହେଇଛି, ଗୋଟେ ଗରିବ ପରିବାରରେ ଜନ୍ମ ହେଇଛି, ଉଚ୍ଚ ଶିକ୍ଷିତ ହେଲି, ସମାଜ କ'ଣ ମୁଁ ଜାଣିଲି, ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ୍ସ କ'ଣ ମୁଁ ନିଜେ ଅନୁଭବ କଲି। ଯେହେତୁ ଏମ୍ଫିଲ୍ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପର୍ଯ୍ୟନ୍ତ ଯେତେବେଳେ ମୁଁ ଅଛି ପାଇକିରି, ଯେତେବେଳେ ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିଲି, ଯେହେତୁ ସମାଜ କିଛି ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଦେଖିଲି ମୁଁ ଯେ ଘାଟି ଏରିଆରେ ଯେତେ ବି ଆମର ପୂର୍ବ ଜ଼ିଲ୍ଲା ପରିଷଦ ମେମ୍ବର୍ସ ମାନେ ଗଲେ, ବହୁତ ଗୁଡ଼ିଏ ଅବଷ୍ଟାକଲ୍ ଥିଲା ଆଜ୍ଞା। ଦିନିଟା ଦୁଇ ତିନିଟା ଜିନିଷ ଆମ ବେସିକ୍ ନିଡ଼୍ ଉପରେ ଆମେ ଯେତେବେଳେ ଫୋକସ୍ କରୁଛୁ, ଆମେ ସାମାନ୍ୟ ମୌଳିକ ସୁବିଧାରୁ ଲୋକ ଯଦି ବଞ୍ଚିତ ହେଉଛନ୍ତି, ଏଥିରେ ଟୁ ୱେ ପ୍ରୋସେସ୍। ଏଥିରେ ଲୋକଙ୍କର ପବ୍ଲିକର ଯେଉଁ ଡିମାଣ୍ଡ ଅଛି ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚେଇବା, ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଅଛି ପବ୍ଲିକ ପାଖରେ ପହଞ୍ଚେଇକି କାର୍ଯ୍ୟକାରୀ କରିବାଟା ଗୋଟେ ପଲିଟିକାଲ ଲିଡରର କର୍ତ୍ତବ୍ୟ। ଏଇଟା ଗୋଟେ ବ୍ରିଜ୍ ସୃଷ୍ଟି କରୁଛି within public and the government policies. ଏ ଦୁଇଟା ପଲିସିକୁ ଯେତେବେଳେ ଟାଇଅପ୍ କରିପାରିବା, ସେତେବେଳକୁ ଆମେ ଉନ୍ନତି ଆଡ଼କୁ ଯାଇପାରିବା। ମୁଁ ଦେଖିଲି ସେଠି ଆଡ଼କୁ କିଛି ପ୍ରତ୍ୟେକ ଗାଁରେ ଆଟଲିଷ୍ଟ ଆମ୍ବୁଲାନ୍ସଟେ ପହଞ୍ଚିବ, ଏଡିକୁଏଟ୍ ଗୋଟେ ପିଇବା ପାଣିଟେ ସୁବିଧା ହେବ, ଶିକ୍ଷାର ଉନ୍ନତି ହେବ, ଗମନାଗମନ, ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର। ଆଉ ଗୋଟେ ମେନ୍ ଜିନିଷ ଦେଖିଲି ଯେ ଟ୍ରାଇବାଲ୍ ମାନଙ୍କର ଯେଉଁମାନେ ଅଛନ୍ତି, ଏମାନେ ଗୋଟେ ସଷ୍ଟେନେବଲ୍ ଲାଇଭଲିହୁଡ଼ ଯେତେବେଳେ କ୍ରିଏଟ୍ ହେଇପାରିବ। ଏ ତିନି ଚାରିଟା ବେସ୍ କରି ମୁଁ ଯେତେବେଳେ ଇଏ କଲି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଥିଲା ଆମର ହେଉଛି ଇନଫ୍ରାଷ୍ଟ୍ରକ୍ଚର, ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର। ସେଥିମଧ୍ୟ ୱାନ୍ ଅଫ୍ the part ହେଉଛି ରାସ୍ତା। ଆଜି ଦେଖନ୍ତୁ, ଆଜି ଯଦି ମୁଁ କହିବି, ଆଜି ମୁଁ ଛାତିରେ ପିଟିକି ମୁଁ କହିପାରିବି ଯେ ଆଫ୍ଟର ଦ ଜ଼ିଲ୍ଲା ପରିଷଦ 2017 ମାର୍ଚ୍ଚରେ ମୁଁ ଇଲେକ୍ଟେଡ଼ ହେଲି ବା ଫେବୃଆରୀରେ ହେଲା ପରେ, ମୁଁ ଆଜି ଦେଖିବି ପ୍ରତ୍ୟେକ ଗାଁରେ ମୁଁ ଆମ୍ବୁଲାନ୍ସଟେ ପହଞ୍ଚୁଛି, ଏଡିକୁଏଟ୍ ପିଇବା ପାଣିର ସୁବିଧା ମୋ ଜୀବନରେ ମୁଁ କରିଛି। ଆଜି ବିଙ୍ଗ ଜ଼ିଲ୍ଲା ପରିଷଦ ଚେୟାରମ୍ୟାନ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ ମୋ ରେସ୍ପନ୍ସିବିଲିଟି ରହିଛି ଯେ ପ୍ରଥମେ କର୍ତ୍ତବ୍ୟ ଥିଲା ମୁଁ ଯେଉଁ ଜୋନ୍ରୁ ଇଲେକ୍ଟେଡ଼ ହେଇକି ଆସିଛି, the big challenge was infrastructure, rural infrastructure, ପିଇବା ପାଣି, ସ୍କୁଲ, ଶିକ୍ଷା। ତା ସହିତ ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ ଅସୁବିଧା ଥିଲା, ଗୋଟେ ମେଗା ପ୍ରୋଜେକ୍ଟ ଗୋଟେ ପିପିଲିଗୁଡ଼ାରେ ହେବାର ଥିଲା, it was ଲେଇଂ ପୁରା ମାନେ ବହୁତ ଦିନ ଲିଙ୍ଗରିଂ ଅବସ୍ଥାରେ ଥିଲା। ମୁଇଁ ଧନ୍ୟବାଦ ଦେବି ରାଜ୍ୟସଭା ଏମ୍ପି ଏନ୍ ଭାସ୍କର ମହୋଦୟଙ୍କୁ। ତାଙ୍କର ମୋର ଗୋଟେ ରିକ୍ୱେଷ୍ଟ, ମୋର ଅନୁରୋଧ ରକ୍ଷା କରି ତାଙ୍କେ ପାୱାର ମିନିଷ୍ଟର ସହିତ କଥା ହେଲେ ଏବଂ ସାଉଥଙ୍କ ସହିତ କଥା ହେଇକରି ଆଜି ଯଦି ଆପଣ ଘାଟି ଏରିଆରେ ଦେଖିବେ, 24x7 ହେଉଛି ଇଲେକ୍ଟ୍ରିଫିକେସନ୍। ପ୍ରତ୍ୟେକ ଗାଁରେ ଗୋଟେ କନେକ୍ଟିଭିଟି ଦେଇପାରିଛୁ। ପ୍ରତ୍ୟେକ ବଡ଼ ବଡ଼ ଗାଁରେ ଗୋଟେ ସାମାନ୍ୟ ଏଡୁକେଟ୍ ମାନେ ଭଲ ପିଇବା ପାଣିର ସୁବିଧାଟି କରିପାରିଛୁ। ପ୍ରତ୍ୟେକ ସ୍କୁଲ ଗାଁରେ ଟିଚରଟେ ଆମେ ଦେଇପାରିଛୁ। ଏହା ହେଉଛି ମୋର ଚ୍ୟାଲେଞ୍ଜ ଥିଲା ଏବଂ that two B success ହେଇଛୁ। ଦ୍ୱିତୀୟ ଜିନିଷ, ଯଦି ଆମେ ଯେତେବେଳକୁ ଇନଭଲ୍ଭ ଭାବୁଛୁ ଯେ ସମାଜ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, that must be in education, ଶିକ୍ଷାର କିଛି ବିକାଶ କରିବାର ଅଛି। ଷ୍ଟିଲ୍ ଆମେ 100% ଆମେ କହିପାରିବା ନାହିଁ। ଯେତିକି ଆମର ଚେଷ୍ଟା, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ସ୍କିମ୍, ତାଙ୍କର ଯେଉଁ ମାନସିକ ଚିନ୍ତାଧାରା, ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ତାହା ଆଜି ଆମର ଟ୍ରାଇବାଲ୍ ଏରିଆରେ ବହୁତ ଗୁଡ଼ିଏ ଦ୍ୱିଗୁଣିତ ତିନି ଗୁଣିତ ହେଇପାରିଛି। ଷ୍ଟିଲ୍ ଆମେ କିଛି ଅଛୁ, ତାକୁ ଆଗକୁ ପ୍ରୋଗ୍ରେସ୍ କରିବୁ।
ଆଜ୍ଞା, ଆପଣ ବହୁମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଫୋକସ୍ ପ୍ଲସ୍ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି ସାର୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।